8 ତାରିଖକୁ ଥାନାରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ଗୋଟେ ମର୍ଡର ହେଇଯାଇଛି। ତ ତାପରେ ପୁଲିସ ତଦନ୍ତ ଷ୍ଟାର୍ଟ କରିଲା और ପୁଲିସ ସ୍ପଟକୁ ଗଲା। ସ୍ପଟକୁ ଗଲା ପରେ ସମସ୍ତ जो ବି ସାଥୀମାନେ ଥିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା और ଯାହା ଉପରେ ଶକ୍ ଥିଲା ତ ପୁଲିସ ତାଙ୍କୁ ଆଣିଥିଲେ और ଜଣେକୁ ଆମେ 10 ତାରିଖକୁ ଫରୱାର୍ଡ କରିଥିଲେ और जो ମେନ୍ ଆକ୍ୟୁଜ ଥିଲା ସେ ଫରାର ଥିଲା ବାରଦାତ ପରେ। ତାପରେ ଆମେ ତାଙ୍କୁ ଟ୍ରାକ୍ କରିଥିଲେ और ଏବେ ଆମେ ତାଙ୍କୁ ଧରିଲେ और ସେ ଜଣେଇଲା କି ସେ जो ୱେପନରୁ ମର୍ଡର କରିଥିଲା ସେ ୱେପନକୁ ଏ ଦୁଇଟା ବାଡ଼ି ଥିଲା, ତାଙ୍କୁ ଫୋପାଡ଼ି ଦେଇଥିଲା। ତ ଆମେ ତାଙ୍କୁ ବି ସିଜ୍ କରିଲେ और ତାଙ୍କ ପାଖରେ जो ଫୋନ୍ ଥିଲା ସେଟା ବି ଆମେ ସିଜ୍ କରିଲେ और ଆଜି ଆମେ जो ମେନ୍ ଆକ୍ୟୁଜ ଅଛି ତାଙ୍କୁ ଫରୱାର୍ଡ କରିଲେ और ଏବେ ତଦନ୍ତ ଚାଲିଛି और जो आगे जो ବି କ୍ଲୁ ମିଳିବେ ସେ ଅନୁସାରେ ପୁଲିସ କାର୍ଯ୍ୟାନୁଷ୍ଠାନ କରିବ।
କୋଉଠି ଘଟଣାଟି ଘଟିଥିଲା ସାର୍ ଏଇଟା ସ୍ପଟଟା?
ଖାଇଚୁଆ ଗାଁରେ।
କିଛି ରିଜନ୍ ଜଣାପଡ଼ୁଛି ସାର୍, କ'ଣ ପାଇଁ ସେ ହତ୍ୟା କଲା?
ତାଙ୍କୁ ଇଏ ବ୍ଲଡ ରିଲେଟିଭ ଅଛି। ଇଏ ଯାହା ଡେଥ୍ ମର୍ଡର ହେଲା ତାଙ୍କୁ ବ୍ଲଡ ରିଲେଟିଭ ଅଛି। ତାଙ୍କୁ ପୁରୁଣା ଜମି ମାମଲା ବି ଥିଲା और ଆଗରୁ ଗୋଟେ କେସ୍ ହେଇଥିଲା ମର୍ଡର 2017ରେ। ସେ ଯୋଉ ମେନ୍ ଆକ୍ୟୁଜ ଅଛି ଆଜି ସେ ସମୟ ସେ ମର୍ଡରରେ ବି ଫରୱାର୍ଡ ହେଇଥିଲା। ତ ସେ ସମୟ ସେ ଯୋଉ ଭିକ୍ଟିମ୍ ଅଛି, ଭିକ୍ଟିମ୍ ତାଙ୍କୁ କିଛି ସହଯୋଗ କରିନଥିଲେ, ତ ସେଥିପାଇଁ ବି ରାଗ ଥିଲା और ପୁରୁଣା ଜମି ମାମଲା ଥିଲା।
ସାର୍, ଯୋଉ ଗଛରେ ଝୁଲା ଅବସ୍ଥାରେ ସେ ଥିଲା ବୋଲିକିରି, ଗଛରେ ଯୋଉ ଝୁଲେ ମାନେ ରସି ରସା ଦେଇକିରି ଝୁଲା ହେଇଥିଲା, ତାପରେ ସେ ହତ୍ୟା ପରେ ନେଇକି ସେଇଟା କରିଛି ନା କ'ଣ ସେ ଇଏ କରିଛି ମାନେ?
ସେଟା ଆତ୍ମହତ୍ୟା ଦେଖାଇବା ପାଇଁ ଚେଷ୍ଟା କରିଥିଲେ ସେ କି ସେଥିପାଇଁ ସେ ରସିରେ ଝୁଲେଇ ଦେଇଥିଲା, ଲେକିନ ସେ ହତ୍ୟା ଥିଲା। ତାଙ୍କୁ ମତଲବ ଛକିଥିଲେ, ରୋଡ ଉପରେ ଯାଇଥିଲେ, ତାଙ୍କୁ ସେଠି ଛକିକେ ତାଙ୍କୁ ଟିକେ ଭିତରକୁ ନେଇ ଯାଇକି, ଟିକେ ଶାନ୍ତ ଏରିଆକୁ ନେଇ ଯାଇକି ସେଠି ବାଡ଼ିରେ ବାଡ଼ାପିଟି କରିଥିଲା। ସେ ସମୟ ତାଙ୍କୁ ଡେଥ୍ ହେଇଗଲା। ତାପରେ ତାଙ୍କୁ ମତଲବ ରସିରୁ ଝୁଲେଇ ଦେଇଥିଲା ତାକି ସୁସାଇଡ କରିବା ପାଇଁ।
ଧାରୁଆ ଅସ୍ତ୍ର କିଛି ବ୍ୟବହାର ହେଇନି?
ହୁଁ?
ଧାରୁଆ ଅସ୍ତ୍ର, ଛୁରୀ, କାତି?
ୱେପନ୍।
ନାଇଁ, ଛୁରୀ ୱେପନ ସେ ଯୋଉ କହୁଛି ସେ ଅନୁସାରେ ସେ ବାଡ଼ିରେ ହିଁ ତାଙ୍କୁ ମାରିଥିଲା, ସର ଉପରେ ମାରିଥିଲା ସେ।
ଏକୁ ସ୍ୱୀକାର କରିଛି କି ସାର୍? ଅଭିଯୁକ୍ତ ସ୍ୱୀକାର କରିଛି କି ମୁଁ ମାରିଛି?
ହଁ, ଅଭିଯୁକ୍ତ ସ୍ୱୀକାର କରିଥିଲା।
ସାର୍, ଏହାର କିଛି ଆଉ ଦିଗ ଜଣାପଡ଼ୁଛି କି ଯୋଉଟା ଅନ୍ୟ କୌଣସି କ୍ରାଇମ୍ ସହିତ ତାର ସମ୍ପର୍କ ଅଛି?
ନା, ଅନ୍ୟ କ୍ରାଇମ୍ ସହିତ ସମ୍ପର୍କ ନାହିଁ ଲାଗୁନି। ଏବେ ଇନଭେଷ୍ଟିଗେସନ ଚାଲିଛି, ଆଗରେ ଯୋଉ ବି ଲିଙ୍କ ଆସିବେ।
କେତେବେଳେ ସନ୍ଧ୍ୟାରେ ଘଟଣା କି ଡେ ଟାଇମ୍ ଘଟଣା?
ଏକ୍ଜାକ୍ଟ ସନ୍ଧ୍ୟା ବେଳେ।
8ଟା।